ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ମୁଖ୍ୟ ଖବର। ଶିମିଳିପାଳରେ ସିସି କ୍ୟାମେରାର କମାଲ। ବାଘ ଗଣନା ପାଇଁ ଲାଗିଥିବା କ୍ଲୋଜ୍ ସର୍କିଟ୍ କ୍ୟାମେରାରେ ଧରାପଡ଼ିଲେ ଶିକାରୀ। ୱାଣ୍ଟେଡ୍ ତାଲିକା ଜାରି। ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ଆସନ୍ତାକାଲି କେନ୍ଦ୍ର ବଜେଟ୍, କେଉଁ କ୍ଷେତ୍ର ଉପରେ ଗୁରୁତ୍ୱ ଦେବେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ? କାହାର ଦାମ ବଢ଼ିବ, କାହାର କମିବ, ଶୁଣିବା ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତିଙ୍କ ପ୍ରତିକ୍ରିୟା। କନ୍ଧମାଳ ଗସ୍ତ ଉପରେ ପ୍ରଶାସନର କଟକଣା ନେଇ ମୁହଁ ଖୋଲିଲେ ପ୍ରବୀଣ ତୋଗାଡ଼ିଆ। କହିଲେ ସ୍ୱାସ୍ଥ୍ୟ ଶିବିରରେ ଯୋଗଦେବାର ଥିଲା, ସେପଟେ ସାରା ଜିଲ୍ଲାରେ ସୁରକ୍ଷା ବୃଦ୍ଧି। ଜେଲ୍ ଗଲେ ବ୍ରହ୍ମପୁରର ପୂର୍ବତନ ବିଜେଡି ମେୟର ଶିବଶଙ୍କର ଦାସ। କାରଣ ନେଇ ମୁହଁ ଖୋଲୁନି ପୋଲିସ। ଏପଟେ ଗିରଫକୁ ନେଇ ସରଗରମ ବ୍ରହ୍ମପୁର ରାଜନୀତି। ଦ୍ୱିତୀୟ ଏବଂ ପରବର୍ତ୍ତୀ ନବୀକରଣରେ ବନ୍ଦ ଖଣି ମାମଲା, ଓଡ଼ିଶାକୁ ଅଧିକ 2 ମାସ ଦେଲେ ସୁପ୍ରିମକୋର୍ଟ। ସେପଟେ କୋଲ୍ ବ୍ଲକ ନିଲାମୀକୁ ନେଇ ମୋଦିଙ୍କୁ ଚିଠି ଲେଖିଲେ ନବୀନ। ଏବଂ ଅଧିକ ଚିକିତ୍ସା ପାଇଁ ଆହତ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜାଙ୍କୁ ଦିଲ୍ଲୀ ସ୍ଥାନାନ୍ତର। ଗତକାଲି ହୋଇଥିଲା ଆକ୍ରମଣ, ଜେଲ୍ ଗଲେ 5 ଅଭିଯୁକ୍ତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସହରରେ ଅପରାଧ ରୋକିବାକୁ ପୋଲିସ ଲଗାଇଥିବା ସିସିଟିଭି କ୍ୟାମେରାରୁ ସଫଳତା ମିଳୁ କି ନ ମିଳୁ, ଜଙ୍ଗଲରେ କିନ୍ତୁ ମିଳିଛି ଡବଲ ସଫଳତା। ଶିମିଳିପାଳ ଜଙ୍ଗଲରେ ବାଘ ଗଣନା ପାଇଁ ବନ ବିଭାଗ ଲଗାଇଥିବା କ୍ଲୋଜ୍ ସର୍କିଟ୍ କ୍ୟାମେରା ବନ ବିଭାଗ ଲଗାଇଥିଲା। ଏଥିରେ ବାଘ ଗଣନା ତ ହେଲା, ତା ସହିତ ଏଥିରେ ଧରାପଡ଼ିଯାଇଛି ଜଙ୍ଗଲ ଶିକାରୀଙ୍କ ଚେହେରା। ଏମିତି କିଛି ଚିତ୍ର ଆମର ହସ୍ତଗତ ହୋଇଛି, ଆସନ୍ତୁ ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ହାତରେ ଧନୁ ତୀର, ଅନ୍ୟ ପାରମ୍ପରିକ ଅସ୍ତ୍ର ଏବଂ ବନ୍ଧୁକ। ଶିମିଳିପାଳ ଅଭୟାରଣ୍ୟର କୋର୍ ଏରିଆରେ ବୁଲୁଛନ୍ତି ଶିକାରୀ। ଏସବୁ ଚିତ୍ର ଉତ୍ତୋଳିତ ହୋଇଛି କ୍ଲୋଜ୍ ସର୍କିଟ୍ କ୍ୟାମେରାରେ। ବାଘ ଗଣନା ପାଇଁ ଶିମିଳିପାଳରେ ସିସି କ୍ୟାମେରା ଲଗାଯାଇଥିଲା। ସେଥିରେ ଉଠିଛି ଶିକାରୀଙ୍କର ଫଟୋ। ଏସବୁ ଫଟୋରୁ ବନ୍ୟପ୍ରାଣୀ ବିଭାଗ କିଛି ଶିକାରୀଙ୍କୁ ଚିହ୍ନଟ କରି ଧରିବାରେ ସକ୍ଷମ ହୋଇଛି। ଅନ୍ୟମାନଙ୍କୁ ଧରିବା ପାଇଁ ସେମାନଙ୍କ ଫଟୋ କର୍ମଚାରୀଙ୍କୁ ଦିଆଯିବା ସହ ୱାଣ୍ଟେଡ୍ ତାଲିକା ଜାରି କରାଯାଇଛି।
ପ୍ରତ୍ୟେକ କ୍ୟାମ୍ପରେ ଆମର ଷ୍ଟାଫ୍ ରହୁଛନ୍ତି, ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ଅଛି ଦିଆହେଇଛି ତାଙ୍କୁ, ସେମାନେ ପେଟ୍ରୋଲିଂ କରୁଛନ୍ତି, ଫୁଟ୍ ପେଟ୍ରୋଲିଂ, ଯେଉଁଠୁ ଗାଡ଼ି ଯାଉଛି ଗାଡ଼ିରେ ବି ଯିବେ और ଫୁଟ୍ ପେଟ୍ରୋଲିଂ କରାଯାଉଛି। ତ ରୁଟିନ୍ ବେସିସ୍ରେ ଆମେ ତାଙ୍କର ମନିଟରିଂ ବି କରୁଛୁ। VHF ପ୍ରତ୍ୟେକ ଦିନରେ ଆମକୁ ଖବର ମିଳିଯାଉଛି କି କ'ଣ କ'ଣ ଷ୍ଟାଫ୍ କେଉଁଠୁ ଯାଇଥିଲେ, କ'ଣ କରିଥିଲେ। ଆମେ ଇଣ୍ଟେଲିଜେନ୍ସ ଯେଉଁ ଅଛି, ଇଣ୍ଟେଲିଜେନ୍ସକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଯାଉଛୁ। ତା ସାଙ୍ଗେ ସାଙ୍ଗେ और ଆମେ ଆୱେରନେସ୍ ବି କ୍ରିଏଟ୍ କରୁଛୁ, ଲୋକଙ୍କୁ ବୁଝାଯାଉଛି।
ଶିମିଳିପାଳ ଅଭୟାରଣ୍ୟରେ ଚିହ୍ନଟ 400 ବର୍ଗ କିଲୋମିଟର କୋର୍ ୱିଦିନ୍ କୋର୍ ଏରିଆରେ ଥିବା ସାତକୋଶିଆ, ଗୁରୁଗୁରିଆ, କେନ୍ଦୁମୁଣ୍ଡି, ମେଘାସନ, ବଳଦଘର, STR 60 ଏବଂ STR 9 ଅଞ୍ଚଳରେ ଲାଗିଥିବା ସିସି କ୍ୟାମେରାରେ ଶିକାରୀମାନଙ୍କର ଏସବୁ ଫଟୋ ଉଠିଛି। ଏହି ଅଞ୍ଚଳ ବାଘଙ୍କ ନିର୍ଭୟ ବିଚରଣ ସ୍ଥଳ ଭାବେ ପରିଚିତ। ଘଞ୍ଚ ଦୁର୍ଗମ ଜଙ୍ଗଲ ଯୋଗୁଁ ଫଟୋରୁ ଚିହ୍ନଟ କରି ଶିକାରୀଙ୍କୁ ଧରିବାକୁ ଉଦ୍ୟମ କରାଯାଉଛି।
ସେଟା ବି ଷ୍ଟାଫ୍ ମାନଙ୍କୁ ସର୍କୁଲେଟ୍ କରାଯାଇଛି ଡିଭିଜନକୁ और ତାଙ୍କୁ ଫଲୋଅପ୍ କରାଯାଉଛି। କିଛି ଲୋକକୁ ଧରାହେଇଛି ବି और लेकिन ଅଧିକାଂଶ ଲୋକକୁ ଧରିବା ପାଇଁ ଟିକେ ଅସୁବିଧା, ପୁରା ଇନଫର୍ମେସନ୍ ନା ଥାଇକିରି ତ ଟିକେ ସେ ଅସୁବିଧା ହେଉଛି। ସେମାନେ ବନ୍ଧୁକ ଘରେ ରଖୁନାହାନ୍ତି, ସେ ଭିତରେ ଜଙ୍ଗଲରେ ଲୁଚିକରି ରଖୁଛନ୍ତି ବନ୍ଧୁକ। ତ ଲେକିନ୍ ଆମେ ଚେଷ୍ଟା କରୁଛୁ, ଆମେ ଏତେ ବନ୍ଧୁକ ତ ଧରିଛି, ତ ସେଇଟା ଟିକେ ଟାଇମ୍ ଲାଗିପାରେ।
ଗୋଟିଏ ଗୁଳିରେ ଦୁଇଟି ଶିକାର ପରି ବାଘ ଗଣନା ପାଇଁ ଲାଗିଥିବା କ୍ୟାମେରାରେ ଶିକାରୀ ଧରାପଡ଼ିବା ଘଟଣା ବନ ବିଭାଗକୁ ଆଣିଦେଇଛି ଦୁଇଟି ସଫଳତା। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, OTV।
ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲି ସଂସଦରେ ଆସିବ 2015-16 ଆର୍ଥିକ ବର୍ଷର କେନ୍ଦ୍ର ବଜେଟ୍। ଏଥିପାଇଁ ଅପେକ୍ଷାରେ ସାରା ଦେଶ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଚାକିରିଆ, ଛାତ୍ରଛାତ୍ରୀ, ବ୍ୟବସାୟୀ, କର୍ପୋରେଟ୍ ଜଗତ ସମସ୍ତଙ୍କ ନଜର ରହିଛି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ବଜେଟ୍ ପେଡ଼ି ଉପରେ। ଏହି ଅବସରରେ ଓଟିଭି ଭେଟିଥିଲା ବିଭିନ୍ନ କ୍ଷେତ୍ରର କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ। ଆସନ୍ତୁ ଶୁଣିବା ଏଥର ବଜେଟ୍ରୁ କ'ଣ ରହିଛି ସେମାନଙ୍କ ଆଶା।
କେଉଁ ଜିନିଷର ଦାମ ବଢ଼ିବ, କେଉଁ ଜିନିଷ ଶସ୍ତା ହେବ, ଆୟକର ଛାଡ଼ ସୀମା ବଢ଼ିବ ନା କମିବ, ଚାକିରିଆ ଲୋକଙ୍କ ପାଇଁ କି ସୁବିଧା ମିଳିବ, ଘର ଲୋନ୍ ଶସ୍ତା ହେବ ନା ମହଙ୍ଗା, କାଲି ଲୋକସଭାରେ ଏସବୁ ପ୍ରଶ୍ନର ଉତ୍ତର ଦେବେ ଦେଶର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। କାରଣ ତାଙ୍କ ବଜେଟ୍ ହିଁ କହିବ ଏ ବର୍ଷ ଶିଳ୍ପଠାରୁ ଆରମ୍ଭ କରି ବ୍ୟବସାୟ, ଖଣି, ଶିକ୍ଷା ଏବଂ ପ୍ରତିରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରର ଭବିଷ୍ୟତ କେଉଁ ଦିଗକୁ ଯିବ। ତେଣୁ ତାଙ୍କ ବଜେଟକୁ ନେଇ ଆଶା ଏବଂ ଆଶଙ୍କା ବଢ଼ିବାରେ ଲାଗିଛି।
ଶୁଣନ୍ତୁ କ'ଣ କହୁଛନ୍ତି ବିଭିନ୍ନ କ୍ଷେତ୍ରର କିଛି ପ୍ରତିଷ୍ଠିତ ବ୍ୟକ୍ତି।
ଯଦି ପର୍ସନାଲ ଟାକ୍ସେସନ୍ କଥା କହିବି, ମୋ ମତରେ ମିଡିଲ କ୍ଲାସକୁ କିଛି ଏମ୍ଫାସିସ୍ ଦିଆଯିବ, କିଛି ସପୋର୍ଟ ଦିଆଯିବ, ଯେଉଁଟାକି ମିନିମମ୍ ଲିମିଟକୁ 2.5 ଲକ୍ଷରୁ 3 ଲକ୍ଷ ବଢ଼ାଇବା ପାଇଁ। ଏବଂ ବହୁତ ଗୁଡ଼ିଏ ଆଲାଉନ୍ସେସ୍ ଅଛି, ଯେଉଁଟାକି ବହୁତ ପୁରୁଣା ଆଲାଉନ୍ସେସ୍, ତାଙ୍କର ଲିମିଟ୍ ଗୁଡ଼ାକ ଏନହାନ୍ସ କରିବା ପାଇଁ।
ଚିପର ଲୋନ୍ସ, ବ୍ୟାଙ୍କିଂ ସେକ୍ଟରରୁ କେମିତି ଚିପର ଲୋନ୍ସ ଲୋକମାନେ ପାଇପାରିବେ, କେମିତି 0% ଲୋନ୍ ପାଇପାରିବେ, କେମିତି କ୍ୟାପିଟାଲ ବେସ୍ କ୍ରିଏଟ୍ କରିପାରିବେ, କେମିତି ଭେଞ୍ଚର କ୍ୟାପିଟାଲିଷ୍ଟ ମାନେ ଗଭର୍ଣ୍ଣମେଣ୍ଟ ସହାୟତାରେ କେମିତି SPV ତିଆରି ହେବ, ଯେଉଁଥିରେ ଭେଞ୍ଚର ଫଣ୍ଡିଂ ହେଇପାରିବ, ତା ଉପରେ ଗୋଟେ ଦିଗ ରହିବ।
ମୋର ଆଶା ଯେ ଅରୁଣ ଜେଟଲୀ ନିଶ୍ଚୟ ଏଇ ବଜେଟରେ ଅଲମୋଷ୍ଟ ଡେଟ୍ ଆନାଉନ୍ସ କରିବେ ଯେ GSTଟା କେବେଠୁ ଆପ୍ଲିକେବଲ୍ ହେବ।
The interest on home loan has to reduce, because the interest rate, which is now hovering around 10% for the home loan buyer, should come down to at least 7-8%. The exemption limit on income tax on home loan interest also has to be increased.
Middle income group ପାଇଁ ଆଫୋର୍ଡେବଲ୍ ହାଉସ୍ ଉପରେ ଯେଉଁ ଡିବେଟ୍ ହେଉଛି, ବାରମ୍ବାର ଚର୍ଚ୍ଚା ହେଉଛି ବାରମ୍ବାର ବିଭିନ୍ନ ମାଧ୍ୟମରେ, ସେ ସେଗମେଣ୍ଟଟାକୁ ଆଡ୍ରେସ୍ କରିବା ପାଇଁ ସେମାନେ ଏଇଟା କରିଛନ୍ତି ଏବଂ ଏଠୁ ସେଇଟାର ଗୁଡ଼ାଏ ବେନିଫିଟ୍ ହୁଏତ ଗଭର୍ଣ୍ଣମେଣ୍ଟ ଦେବେ। ବଜେଟ୍ ଆସିଲେ ଜଣାପଡ଼ିବ କ'ଣ ବେନିଫିଟ୍ ସେମାନେ ଦେବେ, କିନ୍ତୁ ଆଫୋର୍ଡେବଲ୍ ହାଉସିଂ ସେକ୍ଟରରେ ଡେଫିନେଟଲି ଗୁଡ଼ାଏ ଇନସେଣ୍ଟିଭ୍ ଆସିବ।
ତ ଆମେ ଚାହିଁବୁ MSME ୟୁନିଟ୍ସକୁ ଇଣ୍ଟରେଷ୍ଟ ସବଭେନ୍ସନ୍ ଦିଆଯାଉ, କାହିଁକିନା ବର୍ତ୍ତମାନ ଭାରତବର୍ଷରେ MSME ୟୁନିଟ୍ସର ଆଭରେଜ୍ ଇଣ୍ଟରେଷ୍ଟ ଯଦି ଦେଖିବେ 12ରୁ 15% ଭିତରେ ରହୁଛି କି ଆହୁରି ବେଳେବେଳେ ଅଧିକା ବି ରହୁଛି। କିନ୍ତୁ ଆମର ଯେଉଁ ନେଇବରିଂ କଣ୍ଟ୍ରିଜ୍, ଯଥା ଭିଏତନାମ କୁହନ୍ତୁ କି ଥାଇଲାଣ୍ଡ କୁହନ୍ତୁ, ଯେଉଁମାନେ ଆମେ କମ୍ପିଟ୍ କରୁଛେ, କି ଚାଇନା, ତାଙ୍କର ଇଣ୍ଟରେଷ୍ଟ ରେଟ୍ ବହୁତ କମ୍, 7 to 8%, 9% ଭିତରେ ମ୍ୟାକ୍ସିମମ୍ ରହୁଛି। ତେଣୁ ଆମକୁ ଯଦି ଇଣ୍ଟରେଷ୍ଟ ରେଟ୍ କମାଯାଏ, ଯେଉଁଟା ସବଭେନ୍ସନ୍ ଦେଇକି କମାନ୍ତି ବୋଲି କୁହନ୍ତି, ତାହେଲେ ନିଶ୍ଚୟ ଆମର MSME grow କରିବ ଏବଂ କମ୍ପିଟିଟିଭ୍ ହେବ।
ଇଣ୍ଟରନ୍ୟାସନାଲ ମାର୍କେଟରେ ମାଇନିଂ ଇଣ୍ଡଷ୍ଟ୍ରିରେ ସ୍ଲମ୍ପ ଆସିଛି, ତାକୁ କେମିତି ଗୋଟେ ଇନସେଣ୍ଟିଭ୍ ଦିଆଯାଇପାରିବ। ଆମର ସ୍ପେସିଫିକ୍ ଡିମାଣ୍ଡ ହେବ ଯେ ଆମର ଯେଉଁ ଏକ୍ସପୋର୍ଟ ଡ୍ୟୁଟି 30% ବର୍ତ୍ତମାନ ଅଛି, ତାକୁ ସମ୍ପୂର୍ଣ୍ଣ ରୂପେ ୱେଭ୍ କରିଦେବା ପାଇଁ।
ଆମେ ଏତିକି ଜାଣିବା କଥା ଯେ ପୂର୍ବ ସୈନିକମାନେ ତାଙ୍କୁ ଆମ ଦେଶରେ, କୌଣସି ଦେଶରେ ମଧ୍ୟ କିପରି ବ୍ୟବହାର କରାଯାଏ, ସେଇ ଅନୁସାରେ ବର୍ତ୍ତମାନର ସୈନିକମାନଙ୍କର ମନୋବଳ, ତାଙ୍କର ପରିବାରର ମନୋବଳ ନିର୍ଭର କରେ। ଆଉ I can tell you that it is a shame that ଏଇ ଯେଉଁ OROP କହୁଥିଲେ, ବର୍ତ୍ତମାନ ଏଇ ସରକାର କହୁଛି ନା ଡିଫେନ୍ସ ମିଲିଟାରୀ ପେନସନ୍, ସେମାନେ OROP ସହିତ ତୁଳନା କରିବାକୁ ଚାହୁଁନାହାନ୍ତି, କାରଣ ମିଲିଟାରୀ ପେନସନ୍ କଲେ ସେଇଟା ଗୋଟେ ପ୍ରକାରର ଏକଦମ ଅନ୍ୟତମ ହେଇଯାଉଛି, ଅନ୍ୟମାନଙ୍କର ପେନସନ୍ ସହିତ ଏହାର କୌଣସି ସମ୍ପର୍କ ନଥାଏ।
ଦେଖନ୍ତୁ ଆଜ୍ଞା, ଲାଷ୍ଟ 2-3 ଫାଇନାନ୍ସିଆଲ ଇୟର୍ସ ହେଲା ଆମର ଅଟୋମୋବାଇଲ ସେକ୍ଟର ବହୁତ ଷ୍ଟ୍ରେସ୍ରେ ଅଛି because of weak consumer sentiment. ତ ତେଣୁ ଏଇ ଯେଉଁ ନୂଆ ଗଭର୍ଣ୍ଣମେଣ୍ଟଟା ହେଇଛି, ତାଙ୍କଠୁ ଆମର ବହୁତ ହୋପ୍ ରହିଛି। ବେସିକାଲି ହୋପ୍ ଅଛି ଯେ ଆମର ରିକ୍ୱେଷ୍ଟ କି ଏଇ ଯେଉଁ ଏକ୍ସାଇଜ୍ ଡ୍ୟୁଟି କଟ୍ ଆଗେ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ କରିଥିଲା, ଏଇଟା ବର୍ତ୍ତମାନ ଯେଉଁଟା ରୋଲ୍ ବ୍ୟାକ୍ ହେଇଗଲା, ସେଇଟା ପୁଣି କଣ୍ଟିନ୍ୟୁ କରାଯାଉ for at least one year, 4 to 6% depending on the different category of vehicles.
ବଜେଟକୁ ନେଇ ବହୁ ଲୋକଙ୍କର ବହୁ ଆଶା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଯୁବପିଢ଼ି।
ଇନକମ୍ ଟ୍ୟାକ୍ସର ସ୍ଲାବ୍ ଏବେ ବହୁତ ମାନେ ବହୁତ କମ୍ ଅଛି, ଯେଉଁଟାକି ଆମେ ଯଦି ଆକ୍ଚୁଆଲି ଡିମାଣ୍ଡ ଆମର ବଢ଼େଇବାକୁ ଚାହୁଁଛେ କଣ୍ଟ୍ରିରେ, ଆମେ ଆମର ଡେଭଲପମେଣ୍ଟ କରିବାକୁ ଚାହୁଁଛେ, ତ ଇନକମ୍ ଟ୍ୟାକ୍ସ ସ୍ଲାବ୍ଟା ବଢ଼େଇବା କଥା।
ମୋଦି ଗଭର୍ଣ୍ଣମେଣ୍ଟ ଯୋଉ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ ଉପରେ ଫୋକସ୍ କରିଛନ୍ତି, ଇନଫ୍ୟାକ୍ଟ ରେଲୱେଜରେ ଇମ୍ପ୍ଲିମେଣ୍ଟ ହେଇଛି, ତ ସେଇ ଜିନିଷଟାକୁ ଆମେ ହେଲ୍ଥ କେୟାର ସେକ୍ଟରକୁ ବି ଆଣିବା ଦରକାର।
ଯଦି ମୋଦି ସରକାର ଯଦି ଯେଉଁ ଲୋନ୍ ଯେଉଁ ସ୍ଲାବ୍ ଯଦି କମେଇ ଦେବେ, ତାହେଲେ ଅଧିକା ପିଲା ଡାକ୍ତର, ଇଞ୍ଜିନିୟର ଅଧିକା ହେଇପାରିବେ।
ବହୁତ ଜଣ ଚାହାନ୍ତି କି ମାନେ ପ୍ଲେସମେଣ୍ଟ ନ ହେଇକି ଆଉ କେଉଁଠି ନିଜେ ନିଜର ବିଜନେସ୍ ଷ୍ଟାର୍ଟ କରିବା ପାଇଁ। ମେକ୍ ଇନ୍ ଇଣ୍ଡିଆ ବହୁତ ଭଲ ଇନିସିଏଟିଭ୍ଟା ଅଛି, but problem is tax system ବି ବହୁତ ଅନଇଭେନ୍ ଅଛି ଏବେ।
ଏଜୁକେସନ୍ ସେକ୍ଟରରେ ଆପଣଙ୍କୁ ପ୍ରାୟୋରିଟି ମିଳିବା ଦରକାର, କାରଣ ଏମ୍ପ୍ଲୟ ମାନେ ଷ୍ଟୁଡେଣ୍ଟ ମାନେ ଏମ୍ପ୍ଲୟମେଣ୍ଟ ହେବାକୁ ଚାହୁଁଛନ୍ତି ଯେତେବେଳେ, ତ ସେଥିପାଇଁ education provided is very important.
Instead of बस नए कॉलेजेस बनाने के बदले there should be more development of the existing colleges, more investment into developing labs and other infrastructure.
ଏ ଯେଉଁ ମେକ୍ ଇନ୍ ଇଣ୍ଡିଆ କ୍ୟାମ୍ପେନ୍ଟା ହେଇଛି, ମୋତେ ଲାଗୁଛି ସେଇ ଲଜିକାଲ ଲୁପ୍ ହୋଲ୍ ଯେଉଁଟା ଆମର ରହିଗଲା, ଯେଉଁଥିପାଇଁ ଆମର ଗୋଟେ ଫଣ୍ଡାମେଣ୍ଟାଲ ଷ୍ଟ୍ରକ୍ଚରାଲି ଆମେ strong now as an economy, that will be fulfilled with this Digital India campaign. ତାପରେ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସେସ୍, ଏଗୁଡ଼ା ସବୁ ଯେଉଁ ଷ୍ଟାର୍ଟଅପ୍ସ ଆଉ ଏଣ୍ଟରପ୍ରିନର୍ସ ମାନଙ୍କୁ ଏନକରେଜ୍ କଲା ଭଳିଆ ଜିନିଷ, ସେଟା ଆମର ଇକୋନୋମି ପାଇଁ ର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେଇପାରେ।
ବ୍ରେକ୍ ପରେ ସ୍ୱାଗତ। କନ୍ଧମାଳ ଜିଲ୍ଲାକୁ ତାଙ୍କ ଗସ୍ତ ଉପରେ ପ୍ରଶାସନର କଟକଣା ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ଆନ୍ତର୍ଜାତିକ କାର୍ଯ୍ୟକାରୀ ସଭାପତି ପ୍ରବୀଣ ତୋଗାଡ଼ିଆ। ଆଜି ସେ ରାଉରକେଲାର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେପଟେ କନ୍ଧମାଳ ଜିଲ୍ଲାରେ 144 ଧାରା ଜାରି କରିବା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ।
ଭିଏଚପି ଆନ୍ତର୍ଜାତିକ କାର୍ଯ୍ୟକାରୀ ସଭାପତି ପ୍ରବୀଣ ତୋଗାଡ଼ିଆଙ୍କର କନ୍ଧମାଳ ଗସ୍ତ ଉପରେ ଜିଲ୍ଲା ପ୍ରଶାସନର କଟକଣା ପରେ ଏବେ ମୁହାଁମୁହିଁ ପରିସ୍ଥିତି। ପ୍ରଶାସନର ପଦକ୍ଷେପରେ ମୁହଁ ଖୋଲିଛନ୍ତି ତୋଗାଡ଼ିଆ। ଆଜି ରାଉରକେଲାରେ ଭିଏଚପିର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସେ କହିଛନ୍ତି, କନ୍ଧମାଳରେ ଏକ ସ୍ୱାସ୍ଥ୍ୟସେବା ଶିବିରରେ ସେ ଯୋଗ ଦେବାକୁ ଯାଉଥିଲେ।
और कंधमाल में रहने वाले या ट्राइबल की मुफ्त में डॉक्टरी सेवा करने की योजना में जाकर बनाने वाला हूं और नवीन पटनायक को यह मंजूर नहीं है, तो मैं कहूंगा कि आप उड़ीसा के गरीबों के शत्रु हो, ये देश के हिंदुओं का विरोधी हो।
ସାମ୍ପ୍ରଦାୟିକ ସଦ୍ଭାବ ନଷ୍ଟ କରିବାକୁ ଅତୀତରେ ଯେଉଁମାନେ ଉଦ୍ୟମ କରିଛନ୍ତି, ସେଭଳି ଅଭାବନୀୟ କାଣ୍ଡ ଓଡ଼ିଶାରେ ନ ଘଟିବା ପାଇଁ ପ୍ରଶାସନ ତତ୍ପରତା ପ୍ରକାଶ କରୁଛି ଏବଂ ସେ ତତ୍ପରତା ପ୍ରକାଶ କରିବା ଉଚିତ ମଧ୍ୟ।
ସେପଟେ କନ୍ଧମାଳ ଜିଲ୍ଲାରେ ସୁରକ୍ଷା କଡ଼ାକଡ଼ି, ପୋଲିସ ସମ୍ବେଦନଶୀଳ ସ୍ଥାନରେ ଚେକିଂ କରୁଛି। ସମଗ୍ର ଜିଲ୍ଲାରେ 7 ଦିନ ପାଇଁ ଲାଗୁ ହୋଇଛି 144 ଧାରା। ପ୍ରଶାସନର ପଦକ୍ଷେପ ପ୍ରତିବାଦରେ ଭିଏଚପି ତାର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମକୁ ବାତିଲ କରିଛି ଏବଂ ଶନିବାର ଜିଲ୍ଲା ବନ୍ଦ ଡାକରା ଦେଇଛି।
ଆଲର୍ଟ ଅଛୁ और ସବୁ ଥାନା ଆଇଆଇସି, ଓଆଇସି, ଏସଡିପିଓ କୁ ଆଲର୍ଟ ଜାରି ହେଇଯାଇଛି और ଆମେ ଏବେ ଯୋଉ ଚେଷ୍ଟା କରୁଛୁ କି ଜିନିଷ ସବୁ କେମିତି ପିସଫୁଲି ପାସ୍ ହେବ, ସେଟା ଆମେ ସିଚୁଏସନ୍ ଆସେସ୍ କରୁଛୁ। ତାରା ଯେତେବେଳେ ସେ ଆସିବେ, ସେ ଟାଇମ୍ରେ ଆମେ ସିଚୁଏସନ୍ ଆସେସ୍ କରିକି और ଯେମିତି ଆମେ 144ର ପ୍ରମୁଲଗେଟ୍ ତାରା କେମିତି କରିବା, ଆମେ କାଲି ଦେଖିବୁ।
2010 ମାର୍ଚ୍ଚ ମାସରେ ମଧ୍ୟ ତୋଗାଡ଼ିଆଙ୍କର କନ୍ଧମାଳ ଗସ୍ତ ଉପରେ ପ୍ରଶାସନ କଟକଣା ଲଗାଇଥିଲା। ତେବେ ବୌଦ୍ଧ ଜିଲ୍ଲା ଦେଇ କନ୍ଧମାଳରେ ପ୍ରବେଶ ସମୟରେ ତାଙ୍କୁ ଗିରଫ କରାଯାଇଥିଲା। ସେ ଦୃଷ୍ଟିରୁ ଏଥର ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ପୋଲିସ ଅଧିକ ସତର୍କ ରହିଛି। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି, ଜି ଉଦୟଗୁରୁରୁ ଅରୁଣ ଷଡ଼ଙ୍ଗୀ ଏବଂ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ଜେଲ୍ ଗଲେ ବ୍ରହ୍ମପୁରର ପୂର୍ବତନ ବିଜେଡି ମେୟର ତଥା ଏବେକାର ବିଜେପି ନେତା ଶିବଶଙ୍କର ଦାସ। ଜଣେ ବିଜେଡି ନେତାଙ୍କ ପୁଅକୁ କାର୍ ଚଢ଼ାଇ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିବା କୁହାଯାଉଛି। ହେଲେ ପୋଲିସ ମୁହଁ ଖୋଲିନି। ତେବେ ବିଜେପି କହିଛି ଏ ଗିରଫଦାରୀ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ଶିବଶଙ୍କର ଦାସ ବର୍ତ୍ତମାନର ବିଜେପି ନେତା, ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ ବିଜେଡି ମେୟର। ଗୋସାଣୀ ନୂଆଗାଁ ଥାନାରେ ତାଙ୍କ ବିରୋଧରେ ହୋଇଥିବା ଏକ ହତ୍ୟା ଉଦ୍ୟମ ଓ ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ପୋଲିସ ତାଙ୍କୁ ଗିରଫ କରିଛି। ଘଟଣାଟି ଏହିପରି: 2014 ଜୁନ୍ 22 ତାରିଖରେ ତତ୍କାଳୀନ କଂଗ୍ରେସ ନେତା ତଥା ଏବେକାର ବିଜେଡି ନେତା ଅଲେଖ ଚୌଧୁରୀଙ୍କ ପୁଅ ଚେତନଙ୍କ ଉପରେ କାର ମଡ଼ାଇ ହତ୍ୟା ଉଦ୍ୟମ ହୋଇଥିଲା। ସେତେବେଳେ ପୋଲିସ 3 ଜଣଙ୍କୁ ଗିରଫ କରିଥିଲା। ତେବେ ସେହି ଘଟଣାରେ ଶିବଶଙ୍କରଙ୍କୁ ପୋଲିସ ଏବେ ଗିରଫ କରିଥିବା କୁହାଯାଉଛି।
ଆଇନ ଆଗରୁ ଏତେ ଦିନ ସେ ଲୁଚିକି ରହିପାରିଲେନି, ଆଇନ ତା ବାଟରେ ଯାଇଛନ୍ତି ଏବଂ ସେ ଗିରଫ ହେଇଥିବାର ଖବର ମୁଁ ପାଇଛି। ବର୍ତ୍ତମାନ ନ୍ୟାୟାଳୟରେ ଆମେ ନ୍ୟାୟ ଅପେକ୍ଷାରେ ରହିବୁ।
ସେପଟେ ଶିବଶଙ୍କରଙ୍କ ଗିରଫକୁ ନେଇ ବ୍ରହ୍ମପୁର ରାଜନୀତି ଉଷ୍ଣ ହୋଇଉଠିଛି। ବିଜେପି ଅଭିଯୋଗ କରିଛି, ରାଜନୈତିକ ଉଦ୍ଦେଶ୍ୟରେ ଶିବଶଙ୍କରଙ୍କୁ ଗିରଫ କରାଯାଇଛି। କଂଗ୍ରେସ ବି ପ୍ରତିକ୍ରିୟା ରଖିଛି। ବିଜେଡି କହିଛି, ଆଇନ ତା ବାଟରେ ଯିବ।
ସେ ତ ଲୁକୁ ନଥିଲେ, ସେ ବୁଲୁଥିଲେ, ମିଟିଂ କରୁଥିଲେ, ଜିଲ୍ଲା ସହ ମିଟିଂ ଆସିଥିଲେ, ମେମ୍ବରସିପ୍ ମିଟିଂ ଆମର ଆସୁଥିଲେ। ଏ କାଲି ମଧ୍ୟରାତ୍ରି ଗିରଫ କିଛି କାରଣ ନାହିଁ। ତାର କାରଣ ଏକମାତ୍ର ଉଦ୍ଦେଶ୍ୟ ହେଉଛି, ଯେହେତୁ ତାଙ୍କ ଗାଁର 26 ନମ୍ବର ୱାର୍ଡ଼ରେ ବାଇ ଇଲେକ୍ସନ୍ ହେଉଛି ଏବଂ ପ୍ରଶାସନ ବିଜେଡ଼ି ଚାହିଁଲା ଯେ ଯଦି ପିଣ୍ଟୁ ଦାସ ବୁଲିବେ ତାଙ୍କ ଗାଁରେ, ଭୋଟ ବିଜେଡ଼ିର ମାଇନସ୍ ହେବ, ସେଇ ଆଖି ଆଗରେ ରଖିକିରି ତାଙ୍କୁ ଗିରଫ କରାଯାଇଛି।
ନିଶ୍ଚିତ ଭାବରେ ରାଜନୈତିକ ଉଦ୍ଦେଶ୍ୟ ରହିଥିବ, ନ ରହିଲେ ପ୍ରକୃତ ତଦନ୍ତ କରାଯାଇ ନାହିଁ। ତେଣୁ ଏହାର ନିହିତ ତଦନ୍ତ ହେବା ଉଚିତ।
ମାନନୀୟ ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି ଆଇନ ତା ବାଟରେ ଯାଏ, ଆଇନ ତା ବାଟରେ ଯାଇଛି, ଠିକ୍ ଠିକ୍ ସ୍ଥାନରେ ଠିକ୍ ସମୟରେ ଆଇନ ତା ବାଟରେ ଯାଇ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଇଠି କୌଣସି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନୁହଁ।
ତେବେ ଏହି ପୁରା ଘଟଣା ଉପରେ ବ୍ରହ୍ମପୁର ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଦ୍ୱିତୀୟ ଏବଂ ପରବର୍ତ୍ତୀ ନବୀକରଣରେ ବନ୍ଦ ଥିବା ଖଣି ବାବଦରେ ନିଷ୍ପତ୍ତି ନେବାକୁ ରାଜ୍ୟକୁ ଅଧିକ 2 ମାସ ସମୟ ଦେଲେ ସୁପ୍ରିମକୋର୍ଟ। ଓଡ଼ିଶା ସରକାର କରିଥିବା ଆବେଦନକୁ ଗ୍ରହଣ କରି ସର୍ବୋଚ୍ଚ କୋର୍ଟ ଏହି ସମୟ ଦେଇଛନ୍ତି। ଏମ୍ଏମ୍ଡିଆର୍ ଆକ୍ଟ ସଂଶୋଧନ ଅଧ୍ୟାଦେଶ ଆସିବା ଫଳରେ ପ୍ରକ୍ରିୟା ସାରିବାକୁ ବିଳମ୍ବ ହେଉଛି ବୋଲି ରାଜ୍ୟ ସରକାର ଯୁକ୍ତି ଦର୍ଶାଇଥିଲେ। ନୂଆ ଖଣି ଅଧ୍ୟାଦେଶରେ ନନ୍ କ୍ୟାପ୍ଟିଭ୍ ଖଣିକୁ 31 ମାର୍ଚ୍ଚ 2020 ଏବଂ କ୍ୟାପ୍ଟିଭ୍ ଖଣିକୁ 31 ମାର୍ଚ୍ଚ 2030 ଯାଏଁ ଟ୍ରାଞ୍ଜିସନାଲ ପିରିୟଡ଼ ଦେବା ବ୍ୟବସ୍ଥା ରହିଛି। ତେଣୁ ରାଜ୍ୟ ସରକାର ଯଥେଷ୍ଟ ପଦକ୍ଷେପ ନେବା ସତ୍ତ୍ୱେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରି ନଥିଲେ ବୋଲି ଆବେଦନରେ ଦର୍ଶାଇଥିଲେ। ସୁପ୍ରିମକୋର୍ଟଙ୍କ ମେ 16 ରାୟ ବଳରେ ରାଜ୍ୟରେ ଦ୍ୱିତୀୟ ଏବଂ ପରବର୍ତ୍ତୀ ନବୀକରଣରେ ଚାଲିଥିବା 26 ଖଣି ବନ୍ଦ ହୋଇଥିଲା। ରାଜ୍ୟ ସରକାର ଏକ୍ସପ୍ରେସ୍ ଅର୍ଡରରେ 8ଟି ଖଣି ଖୋଲିବାକୁ ଅନୁମତି ଦେଇଥିଲେ। ବାକି 18 ଖଣି ଏବେ ବି ବନ୍ଦ ରହିଛି। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟର କୋଲ୍ ବ୍ଲକ ନିଲାମୀକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଏଥିରେ ସେ ଅଣନିୟନ୍ତ୍ରିତ କ୍ଷେତ୍ରର ସିମେଣ୍ଟ, ଆଲୁମିନିୟମ ଏବଂ ଷ୍ଟିଲ୍ ଉତ୍ପାଦନକାରୀ ଏବଂ ସେମାନଙ୍କ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟକୁ କୋଲ୍ ବ୍ଲକ ଆବଣ୍ଟନ ସମ୍ପର୍କରେ ଲେଖିଛନ୍ତି। ଓଡ଼ିଶାର 9ଟି କୋଲ୍ ବ୍ଲକକୁ ନିଲାମୀରେ ସାମିଲ କରାଯାଇଛି। ଏଥିରୁ କେବଳ ଗୋଟିଏ କୋଲ୍ ବ୍ଲକ ଜାମଖଣିକୁ ଅଣନିୟନ୍ତ୍ରିତ କ୍ଷେତ୍ର ପାଇଁ ରଖାଯାଇଥିବା ନବୀନ ଦର୍ଶାଇଛନ୍ତି। ଓଡ଼ିଶାରେ ଥିବା 58ଟି ଶିଳ୍ପ ସଂସ୍ଥା ନିକଟରେ 7500 ମେଗାୱାଟ୍ ଶକ୍ତି ଉତ୍ପାଦନ ଲାଗି କ୍ଷମତା ରହିଛି। ଏଥିପାଇଁ ବାର୍ଷିକ 50 ମିଲିୟନ ଟନ୍ କୋଇଲାର ଆବଶ୍ୟକତା ରହିଛି। ଏମାନଙ୍କ ଲାଗି ପର୍ଯ୍ୟାପ୍ତ କୋଲ୍ ବ୍ଲକ ରଖା ନ ଗଲେ ଏସବୁ ଶିଳ୍ପ ସଂସ୍ଥା ପ୍ରଭାବିତ ହେବାର ଆଶଙ୍କା ଥିବା ନବୀନ ଲେଖିଛନ୍ତି। କୋଲ୍ ବ୍ଲକ ନିଲାମୀରୁ 1 ଲକ୍ଷ କୋଟିରୁ ଅଧିକ ଟଙ୍କା ମିଳିବାର ରହିଛି। ତେବେ ଦେଶର କୋଇଲା ପରିମାଣର 25% ଓଡ଼ିଶାରେ ରହିଥିଲେ ମଧ୍ୟ ରାଜ୍ୟ ମୋଟ ଆୟର 1%ରୁ କମ୍ ପାଇବ ବୋଲି ନବୀନ ଲେଖିଛନ୍ତି। ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଗଲେ ଆହତ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ଗତକାଲି କଣ୍ଟାବାଞ୍ଜି ନିକଟରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ସେପଟେ ଆକ୍ରମଣ ମାମଲାରେ ଗିରଫ ହୋଇଥିବା 5 ଜଣ ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର ହେବା ପରେ ସେମାନଙ୍କୁ ଜେଲକୁ ପଠାଇ ଦିଆଯାଇଛି।
ହସ୍ପିଟାଲରୁ ଭୁବନେଶ୍ୱର ଏୟାରପୋର୍ଟ ଅଭିମୁଖେ ଆହତ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ଏଠାରୁ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଗୁରଗାଁସ୍ଥିତ ମେଦାନ୍ତ ହସ୍ପିଟାଲକୁ ନିଆଯାଉଛି। ଗତକାଲି ରାତିରେ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଦୁଇ ହାତ ଓ ଗୋଡ଼ରେ ମଲ୍ଟିପୁଲ ଇଞ୍ଜୁରି ହୋଇଛି। ସ୍ୱାସ୍ଥ୍ୟାବସ୍ଥା ଉପରେ ନେଫ୍ରୋଲୋଜି, ପ୍ଲାଷ୍ଟିକ ସର୍ଜରୀ ଓ ଅର୍ଥୋପେଡିକ୍ସ ଡାକ୍ତରଙ୍କୁ ନେଇ ଗଠିତ ଏକ ଟିମ୍ ନଜର ରଖିଥିଲେ। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ତେବେ ସର୍ଜରୀ ଓ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ନିଆଯାଇଛି।
ତ ଯେଉଁମାନଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଥାଏ, ସେମାନେ ଇମ୍ୟୁନୋସପ୍ରେସନରେ ରହିଥାନ୍ତି। ତ ଇମ୍ୟୁନୋସପ୍ରେସନରେ ରହିଲେ ଏଇ ଇଞ୍ଜୁରି ଗୁଡ଼ାକ ହିଲ୍ ହେବାକୁ ବହୁତ ସମୟ ଲଗାଏ। ସେ ଲାଗି ଏଗୁଡ଼ାକ ତାଙ୍କର bony injury, soft tissue injury, stage ଅନୁସାରେ ଷ୍ଟେଜ୍ ହେଇକି ସର୍ଜରୀ କରାଯିବ। ଅବିକା ଇମିଡ଼ିଏଟଲି ତାଙ୍କର ଲାଇଫ୍ ପ୍ରତି କିଛି ଡେଞ୍ଜର ନାହିଁ, ସେ ହେମୋଡାଇନାମିକଲି ଷ୍ଟେବଲ୍ ହେଇଯାଇଛନ୍ତି। ତେଣୁକରି ଅବିକା ତାଙ୍କର ଟିକେ ଲମ୍ବା ଟ୍ରିଟମେଣ୍ଟ ଲାଗିବ।
ହଁ, ଏଠି ରେଫର କରିଦେଇଛନ୍ତି ଡକ୍ଟର। ଏବେ ଆମେ ନେଇକି ଯାଉଛୁ ଦିଲ୍ଲୀ, ମେଦାନ୍ତ ରେଫର ହେଇଛି। ଆଉ ସେଥିରେ ଯାହା ଟ୍ରିଟମେଣ୍ଟ ହେଲା ପରେ ଆମେ ଜାଣିପାରିବୁ। ସେଠି ବେଟର ସର୍ଜନ ଆଉ ବେଟର ଟ୍ରିଟମେଣ୍ଟ ପାଇଁ ସେଠି ଯାଉଛୁ।
ସେପଟେ ସାଲୁଜାଙ୍କ ଉପରେ ମରଣାନ୍ତକ ଆକ୍ରମଣକୁ ନେଇ ଜାରି ରହିଛି ପୋଲିସ ତନାଘନା। ମୁଖ୍ୟ ଅଭିଯୁକ୍ତ ଦେବରାଜ ନାଗ, ତାଙ୍କ ଦୁଇ ପୁଅ ଓ ଦୁଇ ସମ୍ପର୍କୀୟଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ପରେ ସମସ୍ତଙ୍କୁ ଜେଲ୍ ପଠାଇ ଦିଆଯାଇଛି। ସେପଟେ ଆହତମାନେ ସୁସ୍ଥ ହେବା ପରେ ସେମାନଙ୍କ ବୟାନ ରେକର୍ଡ କରାଯିବ ବୋଲି କହିଛନ୍ତି ବଲାଙ୍ଗୀର ଦାୟିତ୍ୱରେ ଥିବା ବରଗଡ଼ ଏସ୍ପି।
ପରିସ୍ଥିତି ଏବେ ଶାନ୍ତିପୂର୍ଣ୍ଣ ଅଛି ଏବଂ ଅପରାଧୀମାନେ ଆଜି କୋର୍ଟ ଫରୱାର୍ଡ ହେଇଯାଇଛନ୍ତି। ତଦନ୍ତ ଆଉ ଅଧିକ ଦିଗରେ ଚାଲିଛି। ପ୍ରାଥମିକ ତଦନ୍ତରୁ ଜମିଜମା ଗଣ୍ଡଗୋଳ ବୋଲି ଜଣାପଡ଼ିଛି ଏବଂ ଆହୁରି ତଦନ୍ତ ଜଣାପଡ଼ିଛି। ଆହତମାନଙ୍କ ସହିତ ଆହୁରି ସେମାନେ ଚିକିତ୍ସା ଚାଲିଛି, ବିଶେଷ ତାଙ୍କ ନିଆ ହେଇପାରିନି। ତେଣୁ ତଦନ୍ତ ପ୍ରକ୍ରିୟା ଚାଲିବ। ପ୍ରକ୍ରିୟା ତଦନ୍ତ ସମୟରେ ସବୁ ଜିନିଷ ଜଣାପଡ଼ିବ।
ଗୁରୁବାର ସାଲୁଜା ଓ ତାଙ୍କର ଜଣେ ସମ୍ପର୍କୀୟ ଭାଇ କଣ୍ଟାବାଞ୍ଜି ନିକଟ ଚଟୁଆଙ୍କା ଗାଁରେ ଏକ ଜମି ବିବାଦର ସମାଧାନ କରୁଥିବା ବେଳେ ସେମାନଙ୍କ ଉପରେ ଆକ୍ରମଣ ହୋଇଥିଲା। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ବଳରାମ ମହାନ୍ତି ଏବଂ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ମୁଖ୍ୟ ଖବର ପୁଣି ଥରେ। ଶିମିଳିପାଳରେ ସିସି କ୍ୟାମେରାର କମାଲ, ବାଘ ଗଣନା ପାଇଁ ଲାଗିଥିବା କ୍ଲୋଜ୍ ସର୍କିଟ୍ କ୍ୟାମେରାରେ ଧରାପଡ଼ିଲେ ଶିକାରୀ। ୱାଣ୍ଟେଡ୍ ତାଲିକା ଜାରି, ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ଆସନ୍ତାକାଲି କେନ୍ଦ୍ର ବଜେଟ୍, କେଉଁ କ୍ଷେତ୍ର ଉପରେ ଗୁରୁତ୍ୱ ଦେବେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ? କାହାର ଦାମ ବଢ଼ିବ, କାହାର କମିବ, ଶୁଣିଲେ ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତିଙ୍କ ପ୍ରତିକ୍ରିୟା। କନ୍ଧମାଳ ଗସ୍ତ ଉପରେ ପ୍ରଶାସନର କଟକଣା ନେଇ ମୁହଁ ଖୋଲିଲେ ପ୍ରବୀଣ ତୋଗାଡ଼ିଆ, କହିଲେ ସ୍ୱାସ୍ଥ୍ୟ ଶିବିରରେ ଯୋଗ ଦେବାର ଥିଲା। ସେପଟେ ସାରା ଜିଲ୍ଲାରେ ସୁରକ୍ଷା ବୃଦ୍ଧି। ଜେଲ୍ ଗଲେ ବ୍ରହ୍ମପୁରର ପୂର୍ବତନ ବିଜେଡି ମେୟର ଶିବଶଙ୍କର ଦାସ, କାରଣ ନେଇ ମୁହଁ ଖୋଲୁନି ପୋଲିସ।
ଗିରଫକୁ ନେଇ ସରଗରମ ବ୍ରହ୍ମପୁର ରାଜନୀତି। ଦ୍ୱିତୀୟ ଏବଂ ପରବର୍ତ୍ତୀ ନବୀକରଣରେ ବନ୍ଦ ଖଣି ମାମଲା, ଓଡ଼ିଶାକୁ ଅଧିକ 2 ମାସ ଦେଲେ ସୁପ୍ରିମକୋର୍ଟ। ସେପଟେ କୋଲ୍ ବ୍ଲକ ନିଲାମୀକୁ ନେଇ ମୋଦିଙ୍କୁ ଚିଠି ଲେଖିଲେ ନବୀନ। ଏବଂ ଅଧିକ ଚିକିତ୍ସା ପାଇଁ ଆହତ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜାଙ୍କୁ ଦିଲ୍ଲୀ ସ୍ଥାନାନ୍ତର। ଗତକାଲି ହୋଇଥିଲା ଆକ୍ରମଣ, ଜେଲ୍ ଗଲେ 5 ଅଭିଯୁକ୍ତ। ସମୟ ଶେଷ ହେଉଛି, ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in।